ବିଗତ ସରକାର 24 114 ଦିନ କାଳ ଏଇଠି ଏଇ ରାଜରାସ୍ତାରେ ବସେଇଥିଲା, କିଛି କଲା ନାହିଁ। ଏ ସରକାର ଉପରେ ଭରସା କରିଛୁ, ଏ ଡବଲ ଇଞ୍ଜିନ ସରକାର ଉପରେ ଭରସା ଅଛି, ଏଇଠି ହିଁ ବସିଛୁ। ପର୍ଯ୍ୟନ୍ତ ଆମ ଦୁଃଖ ସେ ନ ବୁଝିଛନ୍ତି, ଆମେ ଏଇଠି ହିଁ ବସିବୁ। କାରଣ କଥା ଦେଇଛନ୍ତି, କଥା ରଖିବେ ମୋହନ। କ'ଣ କରିବୁ ଆଜ୍ଞା? କାହିଁ ଘରକୁ ଯିବୁ? ସେଠି ତ ଜଳି ଜଳି ମରୁଛୁ, ଏଠି ବି ସରକାର ଆଗରେ ଜଳି ଜଳି ମରିବୁ। ଘରକୁ ଯାଇ କି ଲାଭ ପାଇବୁ ଆଜ୍ଞା? ନ ହବ ବୋଲି କେହି କିଛି କହିପାରିବେନି। ଦିନେ ନା ଦିନେ ଆମ ପାଇଁ ବି ସେ ଜିନିଷ ଆସିପାରିବ। କାରଣ ଯୋଉ ପ୍ରକାର ଅଚାନକ ଘଡ଼ଘଡ଼ି ବିଜୁଳି ହେଉଛି, ଆମେ ବି ପ୍ରାଣହାନି ଏଠି ଆମର ଘଟିଯିବ, ସେଇଟା ବି ବିଚିତ୍ର ନୁହେଁ ଆଜ୍ଞା। ସଂଘର୍ଷ ତ ନିଶ୍ଚିତ କରିବୁ। ଯେହେତୁ ଆମ ପେଟରେ ଭୋକ ଅଛି, ଆମେ ସେ ପର୍ଯ୍ୟନ୍ତ ହିଁ ଏ ରାଜରାସ୍ତାରେ ପଡ଼ିବୁ, ଏ ରାଜରାସ୍ତାରୁ ଯିବୁନି। କାରଣ ବିଗତ ସରକାର 24 114 ଦିନ କାଳ ଏଇଠି ଏଇ ରାଜରାସ୍ତାରେ ବସେଇଥିଲା, କିଛି କଲା ନାହିଁ। ଏ ସରକାର ଉପରେ ଭରସା କରିଛୁ, ଏ ଡବଲ ଇଞ୍ଜିନ ସରକାର ଉପରେ ଭରସା ଅଛି, ଏଇଠି ହିଁ ବସିଛୁ। ଆମେ ଭାବୁଛୁ ଏଇଠି ବସିଲେ ଆମକୁ ଫଳ ମିଳିବ। ଆଉ କେତେ ଶୀଘ୍ର ଏଇ ଫଳଟା ଏ ମୋହନ ସରକାର ଦେବେ, ସେ ଦିନକୁ ଆମେ ଅପେକ୍ଷା କରିକି ଅଛୁ।
ତେବେ ରାଜରାସ୍ତାରେ ବସିବାର ଆବଶ୍ୟକତା ନାହିଁ?
ହଁ ସାର୍, ଆବଶ୍ୟକ ଅଛି। ଯେହେତୁ ଆମ ପେଟ ପୁରିନି, ଆମେ ଭରସା କରିକି ଏଇଠି ବସିଛୁ, ବସିବାର ଅଛି। ଯେ ଦିନ ପର୍ଯ୍ୟନ୍ତ ଆମ ଦୁଃଖ ସେ ନ ବୁଝିଛନ୍ତି, ଆମେ ଏଇଠି ହିଁ ବସିବୁ। କାରଣ କଥା ଦେଇଛନ୍ତି, କଥା ରଖିବେ ମୋହନ, ଏତିକି ଆମର ବିଶ୍ୱାସ ଅଛି। ସରକାର ତ 105 ଦିନ ବସିଲୁଣି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଲୋକଙ୍କର ଏଇଠି ଖରାପ ହେଲାଣି। ଏଇଠୁ ବି 6 ନମ୍ବର ମେଡିକାଲ ବି କେତେ ଲୋକ ପିଲା ଆମର ଗଲେଣି। ଏଇଠି ବି ଏମିତି ରାଜରାସ୍ତାରେ ପଡୁଛୁ। ଏଇଠି ମଶା, ଡାଉଁଶ, ଜନ୍ଦା, ପିମ୍ପୁଡ଼ି ସବୁ ଅଛନ୍ତି ଆଜ୍ଞା। ଏଇଠି ବି ପଡ଼ିଛୁ, କାରଣ ଆମର ଆଶା ଅଛି ଏ ମୋହନ ସରକାର ଦିନେ ନା ଦିନେ ଆମ କଥା ବୁଝିବେ। ଆଉ ଯେତେ ଶୀଘ୍ର ବୁଝିବେ, ଆମେ ଭାବୁଛୁ ସେତେ ଶୀଘ୍ର ଆମ ପାଇଁ ଭଲ ହବ। କାରଣ ଏଇ ଅସହ୍ୟ ଗୁଳୁଗୁଳି, ଏ ଘଡ଼ଘଡ଼ି, ଏ ମେଘ ପବନ ଏଠି ସହ୍ୟ କରିବାଟା ବହୁତ କଷ୍ଟ ହଉଛି ସାର୍। 5 ଟଙ୍କିଆ ମିଲ୍ କୋଉଦିନ ମିଳୁଛି, କୋଉଦିନ ବି ନ ମିଳୁଛି। ଏବେ ଦିନେ କ'ଣ କରିବୁ ଆଜ୍ଞା? କାହିଁ ଘରକୁ ଯିବୁ? ସେଠି ତ ଜଳି ଜଳି ମରୁଛୁ, ଏଠି ବି ସରକାର ଆଗରେ ଜଳି ଜଳି ମରିବୁ। ଘରକୁ ଯାଇ କି ଲାଭ ପାଇବୁ ଆଜ୍ଞା? ନା ବାପାକୁ ଗଣ୍ଡେ ଖାଇବାକୁ ଦେଇପାରୁଛୁ, ନା ଔଷଧ ଟିକେ ଦେଇପାରୁଛୁ, ନା ପିଲାକୁ ପାଠ ଟିକେ ପଢେଇ ପାରୁଛୁ। ତେବେ ଘରକୁ ଯାଇ କି ମୂଲ୍ୟ ଅଛି ଆଜ୍ଞା? ଏଇଠି ମରିଯିବାଟା ଆଜ୍ଞା ଆହୁରି ଭଲ। ଏ ଗଛ ମୂଳେ ପଡିକି ମରିଯିବାଟା ଆହୁରି ଭଲ। ନ ହବ ବୋଲି କେହି କିଛି କହିପାରିବେନି। ଦିନେ ନା ଦିନେ ଆମ ପାଇଁ ବି ସେ ଜିନିଷ ଆସିପାରିବ। କାରଣ ଯୋଉ ପ୍ରକାର ଅଚାନକ ଘଡ଼ଘଡ଼ି ବିଜୁଳି ହଉଛି, ଆମେ ବି ପ୍ରାଣହାନି ଏଠି ଆମର ଘଟିଯିବ, ସେଇଟା ବି ବିଚିତ୍ର ନୁହେଁ ଆଜ୍ଞା। ଆଜ୍ଞା, ଜୀବନକୁ ପାଣି ଛଡେଇ ଆମେ ଏଠି ବସିଛୁ। ଆଉ ସାର୍ ବି ଅନୁରୋଧ କରୁଛୁ, ପଞ୍ଚାୟତ ରାଜ ମିନିଷ୍ଟର ରବି ନାରାୟଣ ନାୟକ ଜୀଙ୍କୁ ଅନୁରୋଧ କରୁଛୁ, ଆଉ ମୋହନ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାର୍ ଯଥାଶୀଘ୍ର ଆମ ଦୁଃଖ ଟିକେ ବୁଝନ୍ତୁ। ଆମେ ଏଇଠୁ ହସ ଖୁସିରେ ଆପଣଙ୍କୁ ହିଁ ଟିକେ ଦର୍ଶନ କରି ଏଇଠୁ ଆମ ଗାଁ ଗଣ୍ଡାକୁ ଯିବୁ ଆଉ ଉତ୍ତମ ସେବା ନିଶ୍ଚିତ ତ ଆମେ ହସି ହସିକିନି ସାର୍ଙ୍କୁ ହିଁ ସ୍ୱାଗତ କରନ୍ତୁ। ଆମେ ବି ସେଥିରେ ଏନ୍ଜୟ କରନ୍ତୁ ତାଙ୍କ ସାର୍ଙ୍କ ଫଙ୍କସନରେ। ଆମର ବି ମନ ଅଛି, ସମସ୍ତଙ୍କର ଯେମିତି ହସ ଖୁସିରେ ମନ କରିବାକୁ ଅଛି, ଆମ ମନ ବି ହଉଛି ସେ ହସ ଖୁସିରେ ଟିକେ ଯୋଗଦାନ ଦେବା।